ଗାଁକୁ ରାସ୍ତା ନଥିବାରୁ ଖଟିଆରେ 5 କିଲୋମିଟର ବୁହା ହେଲେ ରୋଗିଣା ବୃଦ୍ଧା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତର ଭେଜାପଦର ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଜାମୁ ମାଝୀଙ୍କ ସ୍ତ୍ରୀ ମର୍ଚି ମାଝୀ, ବୟସ 60, 3 ଦିନରୁ ଅଧିକ ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ପରେ ସେ ଗୁରୁତର ହୋଇଯାଇଥିଲେ। ଗାଁକୁ ରାସ୍ତା ନଥିବାରୁ କୌଣସି ଯାନବାହନ ଯାଇନଥାଏ। ଫଳରେ ରୋଗୀଙ୍କୁ ବାଧ୍ୟ ହୋଇ ପରିବାର ଲୋକେ ଖଟିଆରେ 5 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣିଥିଲେ। ହେଲେ 108 ଆମ୍ବୁଲାନ୍ସ ପାଖରେ ଉପଲବ୍ଧ ନଥିବାରୁ ଏକ ଅଟୋ ଯୋଗେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଥିବା ପରିବାର ଲୋକେ କହିଛନ୍ତି। ଏହି ଗାଁରେ ପ୍ରାୟ 70 ଘର ଥିବାବେଳେ ଲୋକ ସଂଖ୍ୟା 300ରୁ ଅଧିକ। ଗାଁକୁ ରାସ୍ତା ନଥିବା ନେଇ ବାରମ୍ବାର କାଶୀପୁର ବ୍ଲକ ବିଡ଼ିଓଙ୍କୁ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତ କିଛିଦିନ ତଳେ ଜଣେ ଗର୍ଭବତୀଙ୍କୁ ମଧ୍ୟ ଖଟିଆରେ ବୋହି ମେଡିକାଲ ନିଆଯାଇଥିବାର ଦେଖାଯାଇଥିଲା। କାଶୀପୁର ବିଡ଼ିଓଙ୍କୁ ଗ୍ରାମବାସୀ ଯାଇ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ରାସ୍ତା ହୋଇଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।